ଦ୍ୱାରସୁଣି ଘାଟିରେ ଦୁର୍ଘଟଣା ପରେ ଦୁର୍ଘଟଣା, ଚିନ୍ତା ବଢ଼ାଉଛି ଦ୍ୱାରସୁଣି ଘାଟି। ବଢୁଛି ଦୁର୍ଘଟଣା, ନେଉଛି ଜୀବନ। ନିୟନ୍ତ୍ରଣରେ ବିଫଳ ସରକାର। ପୁଣି ଆଜି ବୋଲେରୋକୁ ଚାପିଦେଲା ପିଆଜ ବୋଝେଇ ଟ୍ରକ୍। ଦ୍ୱାରସୁଣି ଘାଟିରେ ନିର୍ମାଣ ହେବ ହାଇ ଲେବୁଲ ବ୍ରିଜ। ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷିରେ ଥିବା ଦ୍ୱାରସୁଣି ଘାଟିରେ ଦୁର୍ଘଟଣାର ଶେଷ କେବେ ବୋଲି ସବୁରି ମୁହଁରେ ପ୍ରଶ୍ନ। ଏହି ଘାଟିରେ ଦୈନିକ ଛୋଟ ବଡ଼ ଦୁର୍ଘଟଣା ଘଟି ବ୍ୟାପକ ଧନଜୀବନ କ୍ଷତିଗ୍ରସ୍ତ ହେଉଛି। ଘାଟି ରାସ୍ତା କାହାର ପରିବାର ଉଜାଡ଼ି ଦେଉଛି ତ ପୁଣି କାହାକୁ ଅକର୍ମଣ୍ୟ କରି ସାରା ଜୀବନ ହା ହୁତାଶ ମଧ୍ୟରେ ବଞ୍ଚିବା ପାଇଁ ଛାଡ଼ି ଦେଉଛି। ହେଲେ ଏହାର ସାମାନ୍ୟ କୌଣସି ପ୍ରଭାବ ସରକାର କି ବ୍ୟବସ୍ଥା ଉପରେ ପଡୁନଥିବା ଅଭିଯୋଗ ହେଉଛି, ଯାହା ଲୋକଙ୍କ ମନରେ ତୀବ୍ର ଅସନ୍ତୋଷ ସୃଷ୍ଟି କରିଥିବା ଦେଖିବାକୁ ମିଳିଛି। ତେବେ 49 ନମ୍ବର ଜାତୀୟ ରାଜପଥର ଦ୍ୱାରସୁଣି ଘାଟିରେ ପୁଣି ଆଜି ଘଟିଛି ଦୁର୍ଘଟଣା। ଏକ ପିଆଜ ବୋଝେଇ ଟ୍ରକ୍ ନାସିକରୁ କଲିକତା ଅଭିମୁଖେ ଦ୍ୱାରସୁଣି ଘାଟି ରାସ୍ତାରେ ତଳକୁ ଓହ୍ଲାଉଥିବା ସମୟରେ ଭାରସାମ୍ୟ ହରାଇ ବିପରୀତ ଦିଗରୁ ଯାଉଥିବା ଏକ ବୋଲେରୋ ଉପରେ ଚଢି ଯାଇଥିଲା। ଫଳରେ ବୋଲେରୋରେ ଥିବା ଚାରି ଜଣ ଯାତ୍ରୀଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇ ବାରିପଦା ପିଆରଏମ୍ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲକୁ ଚିକିତ୍ସା ପାଇଁ ପଠାଯାଇଛି। ଆହତମାନଙ୍କୁ ପ୍ରଥମେ ବାଙ୍ଗିରିପୋଷି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ପରେ ଗୁରୁତରମାନଙ୍କୁ ବାରିପଦା ସ୍ଥିତ ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲକୁ ପଠାଇ ଦିଆଯାଇଛି। ଘଟଣାସ୍ଥଳରେ ବାଙ୍ଗିରିପୋଷି ପୋଲିସ ଓ ଅଗ୍ନିଶମ ବିଭାଗ କର୍ମଚାରୀ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଥିବା ଜଣାପଡ଼ିଛି। ମଙ୍ଗଳବାର ଲୋକସଭା ଭବନରେ ପୂର୍ବତନ ମନ୍ତ୍ରୀଙ୍କ ପ୍ରକୋଷ୍ଠରେ ବାଙ୍ଗିରିପୋଷି ଘାଟିରେ ବାରମ୍ବାର ଘଟୁଥିବା ଦୁର୍ଘଟଣାର ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ବାଙ୍ଗିରିପୋଷି ବିଧାୟକ ସୁଦାମ ମାରାଣ୍ଡି, ବିଶ୍ୱ ବ୍ୟାଙ୍କର ମୁଖ୍ୟଯନ୍ତ୍ରୀ, ଏନ୍ଏଚ୍ଆଇର ଉଚ୍ଚ ପଦାଧିକାରୀଙ୍କ ମୁଖ୍ୟଯନ୍ତ୍ରୀ ସିଭିଲ, ଅଧୀକ୍ଷଣ ଯନ୍ତ୍ରୀଙ୍କ ସମେତ ଅନ୍ୟମାନେ ଉପସ୍ଥିତ ଥିଲେ। ଘାଟିରେ ବାରମ୍ବାର ଦୁର୍ଘଟଣା ରୋକିବା ପାଇଁ ରକ୍ଷଣାବେକ୍ଷଣ ସହ ବାଲିଡିହା ଭୁଆଶୁଣି ରାସ୍ତା ଉପରେ ଏକ ହାଇ ଲେବୁଲ ବ୍ରିଜ ନିର୍ମାଣ ନିମନ୍ତେ ବୈଠକରେ ଆଲୋଚନା ହୋଇଥିଲା। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।